ଜାନ ମେରି ଜିଗର, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ଲୋ।
ସନି, ତୋର ଏଭଳି ବ୍ୟବହାର ମୋର ଜମା ପସନ୍ଦ ନୁହଁ।
Come on, baby, come on. ଆରେ ବାବା, ଆଜିକାଲି ଦୁନିଆରେ ଏମିତି ଚାଲିଛି।
ଓ ଛାଡ଼! ଗୋଟେ ଝିଅ ପିଲା ହେଇ ତ ପୁଅ ପିଲା ଭଳି ବ୍ୟବହାର କରିବାକୁ ତତେ ଟିକେ ଲାଜ ଲାଗୁନି?
ସନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯୋଉଟା ନ ପାଏ ସେଇଟା କାହାରି ହବାକୁ ଦିଏନି।
ତାମାନେ ପ୍ରାଚୀଟି ତୁ?
ୟେସ୍, ତା କେମିକାଲରେ ଭୁଲ କମ୍ବିନେସନ ମୁଁ କରେଇଥିଲି।
ଆଉ ତାପରେ?
ଆଉ ତାପରେ ବ୍ଲାଷ୍ଟ ହେଲା। ଆଉ ତାପରେ ବିଚାରୀ ପ୍ରାଚୀଟା ସବୁଦିନ ପାଇଁ ଅକର୍ମଣ୍ୟ ହେଇଗଲା।
ସନି, ତୁ ଏତେ ବଡ଼ ହିପୋକ୍ରେଟ! ଯୋଉ ପ୍ରାଚୀକି ତୁ ତୋ ନିଜ ଜୀବନଠୁ ଅଧିକ ଭଲ ପାଉଥିଲୁ, ତାର ଏତେ ବଡ଼ ସର୍ବନାଶ କରିବା ପାଇଁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ବିବେକ ଅପେକ୍ଷା ସ୍ୱାର୍ଥକୁ ମୁଁ ବେଶୀ ପ୍ରାଧାନ୍ୟ ଦିଏ, କାହିଁକି ନା ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ସେଇଟା ପାଏ, ଆଉ ଯୋଉଟା ନ ପାଏ ସେଇଟା କାହାରି ହବାକୁ ଦିଏ।
ତୋ ଭଳି ଗୋଟେ ବିକୃତ ମଣିଷ ସହିତ ମୁଁ କିଛି ବି କଥାବାର୍ତ୍ତା ହେବାକୁ ଚାହେଁନି। ମୁଁ ଏବେ ଆସୁଛି। ହଁ ଶୁଣ, ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି, କାନ ଖୋଲି ମନେ ରଖିଥିବୁ ମିସ୍ ସୋନି। ଜୀବନ ମହାପାତ୍ରଙ୍କୁ ମୁଁ ଭଲ ପାଏ ଆଉ ମୁଁ ତାକୁ ହିଁ ବିବାହ କରିବି।
ଏ ଶ୍ରେୟା, ଆରେ ଏଇ ତ ଜୀବନ ଭାଇ ଆସିଲେଣି। ତୋ ଜୀବନ ଆସିଲେଣି, ଅପେକ୍ଷା ଆସ।
ଆରେ ଶ୍ରେୟା, ତମେ ଏଠି କଣ ହେଇଛି? ଏମିତି ମୁହଁ ଫୁଲେଇ ଠିଆ ହେଇଛ?
ସେ କଥା ପରେ, ତମେ ଚାଲ ଜୀବନ ଭାଇ, ଆସ, ଆମେ ଏଠୁ ଚାଲିଯିବା। ଆରେ ଆସ ତମେ।
ଆରେ କଣ ହେଇଛି ବାବା କୁହ, ତମେ ନ କହିଲେ ମୁଁ ଜାଣିବି କେମିତି? ଓ ବୁଝିଲି ବୁଝିଲି, ତମ ଦି ଜଣ ସାଙ୍ଗ ଭିତରେ କିଛି ଝଗଡ଼ା ହେଇଛି।
ହଁ, ଝଗଡ଼ା ହେଇଛି, ଆଉ ତାର କାରଣ ହଉଛ ତମେ।
ମୁଁ କଣ କଲି?
ଆହା, ଛୋଟ ପିଲା ତ କିଛି ଜାଣିପାରୁନ।
ଆରେ କହିଲେ ତ ବୁଝେଇବି।
କଥା କଣ କି ଜୀବନ ଭାଇ, ମୁଁ ଏ ଶ୍ରେୟାକୁ କହୁଥିଲି, ଶ୍ରେୟା, ତୋ ବର ଜୀବନ ଭାଇଠୁ ମୋ ବର ଦେଖିବାକୁ ଅଧିକ ସୁନ୍ଦର, ମାନେ ପୁରା ରାଜକୁମାର।
ଏଇ ଗୋଟେ କଥା?
ହଁ।
ଆରେ ମୁଁ ତ କହୁଛି ମୋଠୁ ତମ ବର ବହୁତ ସୁନ୍ଦର।
ଏ ଜୀବନ ଭାଇ, ସେଇ କଥାଟା ତମେ ଟିକେ ଶ୍ରେୟାକୁ ବୁଝେଇଦେଲ। ତା ଛଡା ମୁଁ କଣ କେବେ ଶ୍ରେୟାକୁ କହିଛି, ଶ୍ରେୟା, ମୋ ବର ଦେଖିବାକୁ ରାଜକୁମାର ଆଉ ତୋ ବର ଜୀବନ ଭାଇ ଦାଣ୍ଡର ଭିକାରୀ?
ସୋନି, ବନ୍ଧୁ, ତୋର ଦ୍ୱାହି ଦେଇ ଅନ୍ୟକୁ କମେଣ୍ଟ ମାରିବା ପାଇଁ ଚେଷ୍ଟା କରନି, କାରଣ କେହି ତ ବୋପାର ସର୍ଭେଣ୍ଟ ନୁହନ୍ତି। ଜୀବନ ଭାଇ, ଚାଲ, ଆସ, ଏଠୁ ଆମେ ଚାଲିଯିବା।
ଜୀବନ ଭାଇ, ସତରେ କଣ ତମେ ମୋ ଉପରେ ରାଗିକି ଚାଲିଛି?
ଆରେ ରାଗିବି କାହିଁକି? ମୁଁ ତ ନିଜ ଭାଗ୍ୟ ଉପରେ ରାଗୁଛି। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ହେଲେ ନିୟତିର ନିୟମ ଦେଖ, ରାତି ପାଇଲା ହେଲେ ରାମଚନ୍ଦ୍ର ରାଜା ହେଲେନି, ହେଲେ ବନବାସୀ।
କିନ୍ତୁ ମୁଁ କହିବି, ସେଦିନ ରାମଚନ୍ଦ୍ର ଯଦି ଭରତଙ୍କ କଥା ମାନି ନେଇଥାନ୍ତେ, ତାହେଲେ ତାଙ୍କୁ କେବେ ବି ସନ୍ନ୍ୟାସୀ ଜୀବନ ଯାପନ କରିବାକୁ ପଡିନଥାନ୍ତା, ଆଉ ବରଂ ସେ ରାଜ୍ୟ ସୁଖ ଭୋଗ କରିଥାନ୍ତେ। ତେଣୁ ଜୀବନ ଭାଇ, ମୋ ମତରେ ରାମଚନ୍ଦ୍ର ଭଳି ବିଚାର କରୁଥିବା ଲୋକ ଗୁଡାକ ନିହାତି ଗୋଟାଏ ଗୋଟାଏ ବୋକା।
ବୋକା ସଜାଇ ନିଜକୁ ଚାଲାକ କରନି ବସରେ ଠକି ଯିବ। ଠିକ ଅଛି, ତମ ବାପାଙ୍କୁ ଡାକ, ମୁଁ ଏବେ ଚାଲିଯିବି।
ଆରେ ଯିବ ତ ନିଶ୍ଚୟ, ତ ବ୍ୟସ୍ତ ହଉଛ କାହିଁକି? ଆଉ ଜୀବନ ଭାଇ, ମୁଁ କଣ କହୁଥିଲି କି, ତମେ ଯଦି ମୋର କେତେଟା କଣ୍ଡିସନରେ ରାଜି ହେଇଥାନ୍ତ, ତାହେଲେ ତମେ ପୁରା ଆରାମରେ ଜୀବନ ଯାପନ।
କଣ୍ଡିସନ ରାଜି? କୋଉ କଥା କହୁଛ?
ମାନେ ମୋ କହିବା କଥା କଣ କି ଜୀବନ ଭାଇ, ତମେ ଶ୍ରେୟାକୁ ଛାଡ଼ି ମତେ ବାହା ହେଇଯାଅ।
ମୁଁ ଆମେ ପରସ୍ପରକୁ ଭଲ ପାଉ, ବିବାହ କରିବାକୁ କଥା ଦେଇ ସାରିଛୁ।
ଏ ଜୀବନ ଭାଇ, ତମର ମନେ ରଖିବା ଦରକାର, ମୁଁ ସୋନି, ସେକ୍ସି।
କାହାରି ହବାକୁ ଦିଏନି। ଶୁଣ, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ, ମୁଁ ତମକୁ ବାହା ହେଇଯିବି।
ଆରେ ନାଇଁ, ଆରେ ଏସବୁ କଣ କହୁଛ?
ମୁଁ କଣ କହୁଛି? ତାମାନେ ତମେ ମୋ ପ୍ରସ୍ତାବରେ ରାଜି ହବନି?
ନାଇଁ।
ହବନି?
ନାଇଁ।
ହବନି? ହବନି?
ଆରେ ବାବା, ନାଇଁ।
ପ୍ରସ୍ତାବରେ ରାଜି ହବନି?
ନାଇଁ। ନାଇଁ। ଆରେ ଇଏ କଣ? ଆରେ ଆରେ ଆରେ, ଇଏ କଣ କରୁଛ? ଆରେ ଇଏ କଣ କରୁଛ? ଆରେ ତମେ, ଆରେ ଆରେ, ତମେ ଇଏ କଣ କରୁଛ? ଆରେ ତମେ ମତେ ମାରୁଛ କାହିଁକି? ଆରେ ଆରେ ଆରେ, ଇଏ କଣ ହଉଛି ତମେ? ଆରେ ଇଏ କଣ ହଉଛି? ନାଇଁ ଅଙ୍କଲ, ନାଇଁ, ମୁଁ ଏମିତି କିଛି ଅବିଚାର ବିଶ୍ୱାସ କରନ୍ତୁ ଅଙ୍କଲ, ମୁଁ ଏମିତି କିଛି ଅବିଚାର କରିନି ଅଙ୍କଲ।
ଏଟା ମତେ ଏକୁଟିଆ ପାଇଁ
ମୋ ଘର ଭିତରେ ବସି ମୋ ଝିଅକୁ ବଳାତ୍କାର କରିବା ଉଦ୍ୟମ କରୁଛୁ?
ନାଇଁ ଅଙ୍କଲ, ନାଇଁ, ସେ ସବୁ ଭୁଲ। ତମେ ଯାହା ଦେଖିଥିବ ସେଗୁଡ଼ା ସବୁ ଭୁଲ।
ମୁଁ ଯାହା ଦେଖିଛି, ମୁଁ ଯାହା ଦେଖିଛି ଭୁଲ।
ଏମିତି ଅବିଚାର ମୁଁ କରିନି ଅଙ୍କଲ। ବିଶ୍ୱାସ କରନ୍ତୁ ଅଙ୍କଲ। ମୁଁ ଆପଣଙ୍କ ଝିଅ ପ୍ରତି କିଛି ବି ଅବିଚାର କରିନି।
ମିଛ ଅବିଚାର କରିବ, ମିଛ ଅବିଚାର।
ନାଇଁ ଅଙ୍କଲ, କଣ ହେଇଛି ଅଙ୍କଲ? ମୋ ଜୀବନକୁ ଆପଣ ଏମିତି କଣ ପାଇଁ ଭାବୁଛନ୍ତି? କଣ କରିଛି ସେ?
କଣ କରିଛି ଶୁଣିବ? ମୋ ଘର ଭିତରେ ବସି ମୋ ଝିଅ ସହିତ ସିଏ
ନାଇଁ ଅଙ୍କଲ, ନାଇଁ, ମୋ ଜୀବନ ଏତେ ତଳକୁ କେବେ ବି ଖସି ପାରିବନି, କେବେ ବି ଖସି ପାରିବନି ସେ।
ଯାହାର ବାପା ଏ ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କା ଠକି ନେଇପାରେ, ତା ପୁଅ ଏଇଆ କରିବ ତ ଆଉ କଣ କରିବ?
ନାଇଁ ଅଙ୍କଲ, ନାଇଁ, ସୂର୍ଯ୍ୟ ଚନ୍ଦ୍ର ହୁଏତ ମିଛ ହେଇପାରନ୍ତି, ହେଲେ ସତ୍ୟବ୍ରତ ମହାପାତ୍ର କେବେ ବି କାହାର ଟଙ୍କାଟେ ଠକି ନାହାନ୍ତି।
ଓ, ରାସ୍ତା କଡ଼ରୁ ଗୋଟେ ଆଣି ଜ୍ୱାଇଁ କରିବାର ସ୍ୱପ୍ନ ଦେଖିଥିଲା ତ?
ନାଇଁ ନାଇଁ
ତା କଥାକୁ ବିଶ୍ୱାସ କରିବ କେମିତି?
ନାଇଁ ଅଙ୍କଲ, ନାଇଁ, ଜୟ ହବାର କୌଣସି ସର୍ତ୍ତ ଆମ ଭିତରେ ନଥିଲା। ମୁଁ ସେ ଘର ପାଳିତ ପୁଅ, ସେ ଘର ଦାନା ଖାଇ ବଢିଛି। ତା ଛଡ଼ା ସେ ଘରେ ମୁଁ ପୁଅର ସ୍ନେହ ମମତା ପାଇଛି। ଅଙ୍କଲ, ଆପଣ ତ ମୋ ବାପାଙ୍କର ବନ୍ଧୁ ଥିଲେ ନା? ଆପଣ ଏସବୁ କଥାକୁ ବିଶ୍ୱାସ କରିପାରୁଛନ୍ତି କେମିତି?
ବନ୍ଧୁ ଥିଲି, କିନ୍ତୁ ଏବେ ନୁହେଁ। ଗୋଟେ ଚୋର ସହିତ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ।
ଚୋର? କାହାକୁ ଆପଣ ଚୋର ବୋଲି କହୁଛନ୍ତି? ଯାହା ସହିତ ଆପଣ ବିଜନେସ୍ କରୁଥିଲେ, ସେ ଗୋଟେ ଚୋର ଥିଲେ। ଆରେ ବିନା ବିରୋଧରେ ଯେ ଆପଣଙ୍କର ପ୍ରତ୍ୟେକଟି ଫାଇଲରେ ସାଇନ୍ କରିଦଉଥିଲେ, ଆପଣ ତ ଜାଣିନଥିଲେ ସେ ଜଣେ ଚୋର ଥିଲେ ବୋଲି। ମତେ ତ ଲାଗୁଛି ଅଙ୍କଲ, ଏଇ ଚିଟ୍ ଫଣ୍ଡ କମ୍ପାନୀଟା ମୋ ବାପା ନୁହେଁ ବରଂ କରୁଛନ୍ତି ଆପଣ।
ମୋ ନାଁ ଜହର ଜଗଦେବ। ନାଗ ସାପର ଜହର ଠାରୁ ବି ଆହୁରି ଭୟଙ୍କର। ସେ ସତ୍ୟର ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ଏ ରାସ୍କେଲଟାକୁ ଏ ସହର ସାରା ସାପ ବେଟିଆ କରିଦେବି।
ନାଇଁ ନାଇଁ ଅଙ୍କଲ, ନାଇଁ, ମୁଁ ଶୁଣିଛି ରାଧା ପୁଅ ଦୋଷ କଲେ ରାଜପୁଅ ଦଣ୍ଡ ପାଏନି, ଦଣ୍ଡ ପାଏ କୋଠିଆ।
ଆରେ ଅଙ୍କଲ, ମୁଁ ସେ ଘରର ପାଳିତ ପୁଅ, ମାନେ ଗୋଟେ କୋଠିଆ। ତେଣୁ ଆପଣଙ୍କର ଯାହା ବି ଦଣ୍ଡ ଦେବାର ଅଛି ଆପଣ ମତେ ଦିଅନ୍ତୁ, ମତେ ଦିଅନ୍ତୁ ଅଙ୍କଲ।
ଯାଅ ଅଙ୍କଲ, ଦୋଷ ମୁଁ କରିଛି, ଦଣ୍ଡ ବି ମୁଁ ପାଇବି, ଦଣ୍ଡ ମୁଁ ପାଇବି ଅଙ୍କଲ।
ନାଇଁ ନାଇଁ କଲେ, ମୁଁ ଶୁଣିଛି ଗାଁରେ ନିଶା ପଶିଲେ ଘରର ମୁରବୀକୁ ଡକାଯାଏ। ମୋ ବାପା ଏ ଘର ଛାଡ଼ି ଚାଲିଗଲା ପରେ ଏ ଘରର ମୁରବୀ ମୁଁ। ତେଣୁ ଆପଣ ମୋ ସାନ ଭାଇ ଦୋଷ ପାଇଁ ଯାହା ବି ଦଣ୍ଡ ଦେବାର ଅଛି ଆପଣ ମତେ ହିଁ ଦିଅନ୍ତୁ, ମତେ ହିଁ ଦିଅନ୍ତୁ ଅଙ୍କଲ।
ସତ୍ୟବ୍ରତ ପରି ଜଣେ କୃତଜ୍ଞ ଉତ୍ତରଦାୟକର ରକ୍ତ ମୋ ମାର୍ବଲ ଚଟାଣ ଉପରେ ପଡ଼ିଲେ ମୁଁ ବେଶୀ ଖୁସି ହେବି। ଗଲେ ଘର ଭିତରେ ମୋ ବେଦନା ନେଇ ଆସିବ।
ଭାଇ, ତମେ ଏଠୁ ଚାଲିଯାଅ।
ଚାଲିଯାଅ।
ଆରେ ମୁଁ ଏଇ ସବୁ କଥା ବୁଝିବି, ଆରେ ତୁ ତ ବୁଝୁନୁ କାହିଁକି?
ଚାଲିଯାଅ।
ଆରେ ମୁଁ ତ ବଡ଼ ଭାଇ କହୁଛି। ଏ ଜୀବନ ଯଦି ଆମ ଭିତରେ ସମ୍ପର୍କର ମାନେ କିଛି ବୁଝୁଥାଉ, ତୋତେ ସେ ସମ୍ପର୍କ ରହିଲା, ତୁ ଚାଲି ଯା ଏଠୁ, ଚାଲି ଯା ଏଠୁ।
ବୁଝୁନ କାହିଁକି ଭାଇ?
ଆରେ ମୁଁ ତ ଗୋଟେ ପାଳିତ ପୁଅ, ମତେ ମାଡ଼ ହେଲେ, ମତେ କିଏ ଗାଳି କଲେ କିଛି ଫରକ ପଡ଼ିବନି ରେ। ତୋତେ ବହୁତ ବଡ଼ କଥା, ତୋତେ ମୋର
ଭାଇ ପାଇଁ ଭାଇର ପ୍ରେମ।
ଆପଣ ତାକୁ ଛାଡ଼ିଦେଲେ କାହିଁକି? କାହିଁକି ଛାଡ଼ିଦେଲେ ତାକୁ?
ସତ୍ୟବ୍ରତର ପୁଅ ପାଇଁ ତା ପାଳିତ ପୁଅଟା ଦଣ୍ଡ ପାଇବ। ସେଇଟା ତ ମୁଁ ଶହ ଶହ ସାତ ମିନିଟ୍ କରି ବୁଲେଇବି। ହେଲେ ଏଇଟାକୁ ଏବେ ଥରେ ଗଣି ଗଣି 100 ପାର ବାଡ଼େଇବି, ଆଉ ଏମିତି ବାଡ଼େଇବି ଏହାର ଚିତ୍କାରଟା ସେ ସତ୍ୟବ୍ରତ କାନ ଦେଖି ପଡ଼ିବ। ଏଇଟାକୁ ଆଜି ମୁଁ ଗଣି ଗଣି 100 ପାର ବାଡ଼େଇବି।